ଭବାନୀପାଟଣା ବ୍ଲକ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସ ହଲ୍ଠାରେ ପୂର୍ବତନ ବିରୋଧୀ ଦଳ ନେତା ତଥା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ 27 ମାସ ପରେ ଆସି ବ୍ଲକର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ସମୟରେ ମୋର ବିନା ଜ୍ଞାତରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଅନୁମୋଦନ ପାଇଁ ପଠାଇ ଦେଇଛନ୍ତି ବୋଲି ସଦର ବିଡିଓ ପ୍ରୀତା କୁମାରଙ୍କୁ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ପ୍ରଶ୍ନ ପଚାରିଥିବାରୁ ହଠାତ୍ ରାଗିଯାଇ ମୁଁ ବ୍ଲକ ଅଧ୍ୟକ୍ଷଙ୍କୁ ଚପଲରେ ପିଟିବି ବୋଲି କହିଥିଲେ।
ଦୀର୍ଘ 27 ମାସ ପରେ ଆମର ସଦର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଅପୋଜିସନ୍ ଲିଡର ଆମ ବ୍ଲକକୁ ଆସିବା ପାଇଁ କହିଲେ ଏବଂ ସମସ୍ତଙ୍କୁ ଆଗରୁ ସେ ବିଡ଼ିଓକୁ ବି ଜଣାଇ ଦେଇଥିଲେ, କାଲିକୁ ଆପଣଙ୍କ ବ୍ଲକକୁ ଯିବି ବୋଲି କହିଥିଲେ। ଯେତେବେଳେ ଆମର ବିଧାୟକ ସାର୍ ଆସିଲେ, ଆସିଲା ପରେ ଆମେ ଭିସି ରୁମ୍ରେ ରିଭ୍ୟୁ ନେଲେ ବିଧାୟକ ସାର୍। ସେଥିରେ ଆମର ବ୍ଲକ ଅଲ୍ ଷ୍ଟାଫ୍ ଜେଇସ୍ ଥିଲେ, ଆମର ବ୍ଲକ ବଡ଼ବାବୁ ଥିଲେ, ଆକାଉଣ୍ଟାଣ୍ଟ ଥିଲେ, ଆମର ଜିଲ୍ଲା ପରିଷଦ ଥିଲେ, 1 ନମ୍ବର ଜୋନ୍ ସରପଞ୍ଚ ଥିଲେ ଏବଂ ଆମର ବିଧାୟକଙ୍କର ପ୍ରତିନିଧି ଦୁଇ ତିନି ଜଣ ଥିଲେ। ସେଠି ଯେତେବେଳେ ବିଧାୟକ ସବୁ କାର୍ଯ୍ୟ ଉପରେ ତଦାରଖ କରିବା ପାଇଁ କହିଲେ, ସେ ଗୋଟେ ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯେତେବେଳେ କୋଶ୍ଚିନ୍ ଆସିଲା କି ମୁଁ ଜିଆଇ ଫଣ୍ଡ, ଆମର ତ ଜିଆଇ ଫଣ୍ଡ ଆଜି ପର୍ଯ୍ୟନ୍ତ ହେଇନି କହିଲା ପରେ ସେ କହିଲେ ଯେ ନାଇଁ, ଜିଆଇର ତ ଆପଣ ପ୍ରୋଜେକ୍ଟ ଆମେ ବିଡ଼ିଓ, ସେଟା ବିଡ଼ିଓ ପ୍ରୋଜେକ୍ଟ ବନେଇବା ଦାୟିତ୍ୱ ବିଡ଼ିଓର କହିଲେ। ସେଠି ମୁଁ କହିଲି ଯେ ଆମେ ଚେୟାରମ୍ୟାନ୍ କ'ଣ ପାଇଁ ଅଛୁ? ଚେୟାରମ୍ୟାନ୍ର ନଲେଜରେ ଯେଉଁଟା, ଯେହେତୁ ଆମେ ଗୋଟେ ଲୋକ ପ୍ରତିନିଧି, ଆମେ ଫିଲ୍ଡରେ ବୁଲୁଛୁ, କେଉଁଠି କ'ଣ ଅସୁବିଧା ଅଛି, ଆମେ ଗ୍ରାଉଣ୍ଡ ଜିରୋରୁ ବୁଲିକିରି ଆମେ କେଉଁଠି ପ୍ରୋବ୍ଲେମ୍ ଅଛୁ। ମୁଁ କହିଲି ଆମେ ବିଡ଼ିଓ ଏବଂ ଚେୟାରମ୍ୟାନ୍ ମିଶିକି ସେ ପ୍ରୋଜେକ୍ଟ ବନେଇବା କହିଲାକୁ ଏଠି ଚେୟାରମ୍ୟାନ୍ର କିଛି ଭୂମିକା ନାହିଁ, ଚେୟାରମ୍ୟାନ୍ ନ ସାଇନ୍ର কোনো ଗାଇଡ଼ଲାଇନ୍ ନାହିଁ, ଚେୟାରମ୍ୟାନ୍ ସାଇନ୍ ନ ଦେଲେ ବି ସେଟା ଆମେ ପଠାଇ ପାରିବୁ। ଏଇଭଳି କହିଲା ପରେ ତାପରେ ମୋର ବିନା ନଲେଜ କେମିତି ହେଉଛି ବୋଇଲା, ତମେ ଆପଣ କ'ଣ କହୁଛନ୍ତି? ଆଗରୁ ତ ତୁମକୁ ମୁଁ ବାଡ଼େଇବା ପାଇଁ କହିଥିଲି, ଏବେ ସମସ୍ତଙ୍କ ସାମ୍ନାରେ ଆଜି ଦିନ ଦାହାଡ଼େ ତୁମକୁ ଏଠି ବାଡ଼େଇବି ବୋଲି ମୋତେ ଚପଲରେ ପିଟିବି ବୋଲି ମୋତେ କହିଥିଲେ। ଏଇଟା ତ ଆମର ସାଙ୍ଗେ ସାଙ୍ଗେ ମୁଁ ସବୁ ସଂଘ, ମୋର ସଂଘ ଭାଇମାନଙ୍କୁ, ଚେୟାରମ୍ୟାନ୍ ଭାଇକୁ ଜଣେଇଲି। ତାପରେ ଆଜି ସାଙ୍ଗେ ସାଙ୍ଗେ ସମସ୍ତେ ଏକଜୁଟ ହେଇକରି ଆମେ ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେକ୍ଟର ଅଫିସରେ ଧାରଣା ଦେବୁ।
ଏବଂ ତୋ ଚପଲରେ ପିଟିବି ବୋଲି କହିଥିବାରୁ ସଦର ବ୍ଲକ ଅଧ୍ୟକ୍ଷ ଜିଲ୍ଲା ସଂଘକୁ ଏ ଘଟଣା ବିଷୟରେ ଜଣାଇଥିଲେ। ଆଜି ସଂଘ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାରୁ ଏକ କୌଣସି ଜରୁରୀ କାମରେ ଭବାନୀପାଟଣା ବ୍ଲକ ବାହାରକୁ ଜିଲ୍ଲାପାଳ ଯାଇଥିବାରୁ ଆସନ୍ତା ସୋମବାର ଦିନ ଭେଟିବାକୁ ସମୟ ଦେଇଥିଲେ। ତେଣୁ ସଂଘର ଦାବିପତ୍ର ହ୍ୱାଟ୍ସଆପ୍ ଜରିଆରେ ପଠାଇଥିଲେ। ଆଜି ବ୍ଲକ ଅଧ୍ୟକ୍ଷ ସଂଘ ପକ୍ଷରୁ ଭବାନୀପାଟଣା ଅମରାପାଲି କ୍ଲାସିକ୍ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ କରି ଯଦି ଆସନ୍ତା 6 ଅଗଷ୍ଟ ସୁଦ୍ଧା ସଦର ବିଡିଓଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 7 ତାରିଖ ଦିନଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଜିଲ୍ଲା ବ୍ଲକ ଅଧ୍ୟକ୍ଷ ସଂଘ ସଭାପତି ବିନ୍ଦୁ ମହାନନ୍ଦ ସୂଚନା ଦେଇଛନ୍ତି।
ଘଟଣା ଭବାନୀପାଟଣା ବ୍ଲକ ଅଧ୍ୟକ୍ଷଙ୍କୁ ଜଣେ ବିଡ଼ିଓ, ପୂର୍ବତନ ବିରୋଧୀ ଦଳ ନେତା ତଥା ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କ ବିରୋଧ ସାମ୍ନାରେ ଏବଂ ସମସ୍ତ କର୍ମଚାରୀଙ୍କ ସାମ୍ନାରେ ଜଣେ ବ୍ଲକ ଅଧ୍ୟକ୍ଷଙ୍କୁ ଚପଲରେ ପିଟିବି ବୋଲି ଯାହା ଭବାନୀପାଟଣା ବିଡ଼ିଓ କହିଲେ, ଏଟା ଆମର କଳାହାଣ୍ଡି ଜିଲ୍ଲା ବ୍ଲକ ଅଧ୍ୟକ୍ଷ ସଂଘ ତରଫରୁ ଅତି ନିନ୍ଦା କରାଯାଉଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ତାଙ୍କୁ ଯଦି ନିଲମ୍ବନ କାର୍ଯ୍ୟରୁ ନ କରାଯାଏ, ତାହେଲେ ଆସନ୍ତା ସୋମବାର 7 ତାରିଖ ଅଗଷ୍ଟ ମାସ 2023 ଠାରୁ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ। ଆମେ ମାନନୀୟ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ସମୟ ମାଗିଥିଲୁ, ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସନ୍ତା ସୋମବାର ସନ୍ଧ୍ୟାରେ ସମୟ ଦେଇଛନ୍ତି। ତଥାପି ଆମେ ହ୍ୱାଟ୍ସଆପ୍ରେ ତାଙ୍କୁ ଆଜି ଲିଖିତ ଦାବିପତ୍ର ଆମେ ପଠାଇ ଦେଇଛୁ। କିଛି ରିପ୍ଲାଏ ଦେଇନାହାନ୍ତି, ସେ ନିଶ୍ଚିତ ଭାବରେ ରାତିରେ ଦେଇପାରନ୍ତି। ଥାଉ କି ଆପଣମାନେ ଜାଣନ୍ତି, ପୂର୍ବତନ ଜିଲ୍ଲାପାଳ ସାର୍ ତାଙ୍କୁ ରାତି ଅଧରେ କିଛି ଅଭିଯୋଗ ଆଧାରରେ ରାତି 11ଟାରେ ରିଲିଭ୍ କରିଦେଇଥିଲେ। କିନ୍ତୁ କାହା ସ୍ୱାର୍ଥରେ ତାଙ୍କୁ ପୁଣି ଥରେ ସେହି ବ୍ଲକରେ ସମାନ ଜାଗାରେ ତାଙ୍କୁ ଅବସ୍ଥାପିତ କରାଗଲା, ସେଟା ତଦନ୍ତ ସାପେକ୍ଷ ଅଟେ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଯେହେତୁ ଏତେ ବଡ଼ ଘଟଣା, ଜଣେ ଜନପ୍ରତିନିଧିଙ୍କୁ ଚପଲରେ ପିଟି ବୋଲି କହିଛନ୍ତି ଏବଂ ସାକ୍ଷୀ ଆପଣଙ୍କର ସଦର ପୂର୍ବତନ ବିରୋଧୀ ଦଳ ନେତା ତଥା ସଦର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ନିଶ୍ଚିତ ଭାବରେ ଆମର ଭରସା ଅଛି ଆଉ 7 ଦିନ ଭିତରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ନ କରିବେ, ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଘ ତରଫରୁ ଧାରଣା ଦେବୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।